ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଯୁବତୀଙ୍କର ହତ୍ୟା ଘଟଣାରେ ପ୍ରେମିକ ଦିନେଶ୍ୱର ସରାବୁ ଗିରଫ। ପ୍ରେମ ସମ୍ପର୍କରୁ ହତ୍ୟାକାଣ୍ଡ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ନବରଙ୍ଗପୁର ପୋଲିସ। ଅଭିଯୁକ୍ତ ଦିନେଶ୍ୱର ଏବଂ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ତେବେ ଦିନେଶ୍ୱରଙ୍କର ଅନ୍ୟତ୍ର ବାହାଘର ଠିକ୍ ହୋଇଯିବାରୁ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଫଳରେ ପ୍ରେମିକାକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା ମୁତାବକ ତଣ୍ଟି ଚିପି ହତ୍ୟା କରିଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଗତ 2 ତାରିଖ ରାତିରେ ଘର ପାଖ ପଡ଼ିଆକୁ ଶୌଚ ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। କିଛି ସମୟ ପରେ ଯୁବତୀଙ୍କୁ ଏକ ଆମ୍ବ ଗଛ ମୂଳେ ପଡ଼ିଥିବା ଦେଖି ଉଦ୍ଧାର କରିଥିଲେ ପରିବାର ଲୋକ। କୋଷାଗୁମୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ଯୁବତୀଙ୍କୁ ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ କୋଷାଗୁମୁଡ଼ା ଥାନାରେ ଅଭିଯୋଗ ହୋଇଛି। ଝିଅ ଦିନେଶ୍ୱରଙ୍କୁ ପ୍ରେମ କରୁଥିବା କଥା ମଧ୍ୟ ଏଫଆଇଆର୍ରେ ଦର୍ଶାଇଥିଲେ। ତାକୁ ଆଧାର କରି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ପୋଲିସ। ପୋଲିସର ଜେରା ସମୟରେ ସେ ସବୁ ସତ ମାନିଥିବା ପୋଲିସ ପ୍ରକାଶ କରିଛି।
ଡ୍ୟୁରିଂ ଇନଭେଷ୍ଟିଗେସନରେ ଆମେ ପାଇଲୁ କି ସେ ଗାଁର ଦିନେଶ୍ୱର ସରାବୁ ର ଭିକ୍ଟିମ୍ ସହିତ ଲଭ୍ ରିଲେସନ୍ ଥିଲା। ଆଉ ଯେତେବେଳେ ଦିନେଶ୍ୱର ସରାବୁର ଏନଗେଜମେଣ୍ଟ ହେଲା, ସେ ଦୁଇ ଜଣ ଭିତରେ ବଚସା ହେଲା। ହଟ୍ ଆର୍ଗୁମେଣ୍ଟ ହେଲା ପରେ ଦିନେଶ୍ୱର ସରାବୁ ତାର ଭିକ୍ଟିମ୍ର ତଣ୍ଟି ଚିପି ତାକୁ ମାରିଦେଇଥିଲା। ଆଉ ଦିନେଶ୍ୱର ସରାବୁ ଏବେ ଆମର ପୁଲିସ କଷ୍ଟଡ଼ିରେ ଅଛି। ସେ ଖୁବ୍ ଶୀଘ୍ର ଜେଲ୍ କଷ୍ଟଡ଼ି ତାକୁ ପଠାହେବ।